ଆଜି ଏଠି କ'ଣ ଶିଖିବା ଦେଖ, ତମକୁ ଗୋଟେ ଜିନିଷ କହିବି। ରିଣ୍ଟୁ, ଟିକେ ପାଖକୁ ଆସ। ହେଲେ ଆମର ଏଇଟା ହେଲା ଗୋଟେ ଅଣ୍ଡା ଅଛି। ହେଁ, ବୁଝୁଥିବ, ପଚାରିବି। ଏଇ ଗୋଟେ ଅଣ୍ଡାରେ ଯଦି ତମକୁ ମୁଁ ଠିଆ କରିବି, ଅଣ୍ଡାଟା ରହିବ କି ଫାଟିବ? ଫାଟିବ। କାହିଁକି? ଜାଗା ଏଇଟା ଗୋଟେ ଅଣ୍ଡା ଉପରେ ତମେ ଅଳ୍ପ ଜାଗା ପାଇବ କି ବେଶୀ ଜାଗା ପାଇବ? ଅଳ୍ପ ଜାଗା ଉପରେ ଛିଡ଼ା ହେଲେ ଅଣ୍ଡାଟା କ'ଣ ହେଇଯିବ? ଯଦି ମୁଁ ଅଣ୍ଡାକୁ ଏମିତି ରଖିଦେବି, ତ ଜାଗା ଅଧିକ ହେଲା କି କମିଗଲା? ଅଧିକ ହେଲେ ଆମେ ଏବେ କ'ଣ କରିବା? ଅନିତାକୁ ଠିଆ କରିବା। ହେଲା, ଏମିତି ଠିଆ କରିବା ଯେମିତି ଗୋଡ଼ ଟିକେ ବି ଆଗ ସେପଟ ଏପଟ ହବାର ନାହିଁ, ପୁରା ସମାନ ରଖିବାର ଅଛି ତା ଗୋଡ଼କୁ। ଏବେ ଆମେ ଦେଖିବା ଅଣ୍ଡା ଫାଟୁଛି କି ନାହିଁ। କ'ଣ କହୁଛ, ଫାଟିବ? କିଏ କହୁଛ ଫାଟିବ? ଫାଟିବ? ଫାଟିବ ନାହିଁ? ଅନିତା, ଫାଟିବ କି ନାହିଁ କହ? ଫାଟିବ। ସମାନ ଗୋଡ଼ ରଖିବା ହେଲା। ହେଲେ ଯଦି ଆମର ବିଜ୍ଞାନ କହୁଛି କ'ଣ ଫାଟିବ ନାହିଁ ବୋଲି, କାହିଁକି? ଆମେ ଅଧିକ ଜାଗା ଉପରେ ଯଦି ଶକ୍ତି ଦେବା, ବଳ ଦେବା, ବଳ ଦେଲେ ସେଇଟା ଚାରିଆଡ଼କୁ ଆମର ବଳଟା ପଳେଇବ। ବୁଝିଗଲା? ଏବେ ମୁଁ ଅନିତାକୁ ଠିଆ କରିବି। ହଉ ଅନିତା, ତ ଗୋଡ଼ ସଫା କରିବା ତଳଟା, ବାଲି ଲାଗିବ। ବାଲି ଲାଗିଲା ମାନେ କ'ଣ ହବ? ଅଣ୍ଡା ଫାଟିବ କି ନାହିଁ? ହେଁ, ହଁ, ଗୋଡ଼ ଟେକ, ଗୋଡ଼ଟା ଟେକ। ରୁକ ଯା, ରୁକ ଯା, ରୁକ ଯା। ଏମିତି ରଖ, ଏ ଗୋଡ଼ ଟେକ। ବାସ୍। ରିଣ୍ଟୁ, ଅଣ୍ଡା ଫାଟିବ?
ଫାଟିବ ସାର୍।
କିଛି ମନ୍ତ୍ର କରିବା କିରେ?
ସାର୍, ଡାଇରେକ୍ଟ ଏକ୍ସପେରିମେଣ୍ଟ ଚାଲୁ କରବା।
କିଛି ମନ୍ତ୍ର କରିବାନି, ଡାଇରେକ୍ଟ ଆରମ୍ଭ କରିବା।
ଆଜ୍ଞା।
ହଉ, ତୁମେ କ'ଣ ଚାହୁଁଛ? ଅଣ୍ଡା ଖାଇବ ଫାଟିଲେ?
ଆମଲେଟ ବନାଇବ।
ଅଣ୍ଡା ଆମଲେଟ ବନେଇବ?
ଆଜ୍ଞା।
ହଉ, ଏବେ ଆକୁ ଠିଆ କରିବା। ଏଇଟା ହବ କି ଏଇଟା ହବ? ଏଇଟା ହଉ, ଠିଆ କରିବା। ଗୋଡ଼ ଖୋଲ। ହଁ, ଗୋଡ଼ ପକେଇବୁ ନାହିଁ, ଖାଲି ରଖିବୁ। ହେଲା? କ'ଣ କହୁଛ, ଅଣ୍ଡା ଫାଟିବ? ଫାଟିବ। ଧୀରେ ସେ ରଖ, ପୁରା ମଝିରେ ରଖିବୁ, ଧୀରେ ସେ। ଅଣ୍ଡା ଉପରେ ରଖିବୁ। ପାଦ ସମାନ କର।
ସାର୍, ଫାଟବ।
ପାଦ ସମାନ କର, ତା ପାଦ ସମାନ କର।
ହେଲା ସାର୍, ହେଲା ସାର୍।
ଆଉ ଟିକେ ଗୋଡ଼ ପଛକୁ ଦେ।
ଫାଟବ ନାହିଁ ସାର୍, ଫାଟବ ନାହିଁ।
କ'ଣ କହୁଛ, ଫାଟିବ?
ଫାଟବ
ଆଉ ଟିକେ ସାଇଡ୍ ହେଇଯାଅ।
ସାର୍, ଫାଟବ।
ର, ଡରିବୁନି। ତା ଗୋଡ଼ ସମାନ ହେଇନାହିଁ, ଦେଖ, ଗୋଡ଼ ସମାନ କର। ତାର ଆଙ୍ଗୁଳି ସମାନ ହେଇନାହିଁ।
ହେଲା ସାର୍।
Guarantee sir.
ଫାଟିବ?
ଆଜ୍ଞା। ଫାଟବ ସାର୍।
ଜୋରସେ ଯାଇ, ତୁମେ ପ୍ରେସର ଦିଅ ନାହିଁ। ହଁ।
ଫାଟବ ସାର୍।
ହେଲା।
2, 3, ଷ୍ଟାର୍ଟ।
ଛାଡ଼ିବା? ଛାଡ଼ିଦେବା? ଛାଡ଼ିଦେବା? ଛାଡ଼ିବା? କିଛି ମନ୍ତ୍ର କରିବାନି? ହେଲା।
ରେଡି।
ହଲିବୁନି। ହେଁ, ଡର ଲାଗୁଛି? ଛାଡ଼ିଦେବି?
1, 2, 3, ଷ୍ଟାର୍ଟ।
ଛାଡ଼ିଦେବି। ହଲିବୁ ନାହିଁ, ଛାଡ଼।
ଚାଲ।
ହେଲା, କେହି ହଲିବ ନାହିଁ, ତାକୁ ହସେଇବ ନାହିଁ। ମୁଁ ତାକୁ ଧରିଛି?
ନାଇଁ।
ସେ ଛିଡ଼ା ହେଇଛି। କ୍ୟାମେରା ପାଖକୁ ଆଣି ତାକୁ ଦେଖାଅ। କ୍ୟାମେରା ପାଖକୁ ଆଣି ହସ ନାହିଁ। ଦେଖିବା। ପାଖକୁ ଆଣ, ଦେଖାଉଛି। ଏବେ କ'ଣ କରିବା? ଆକୁ ଉଠେଇବା, ଉଠେଇକି ଚେକ୍ କରିବା। କ'ଣ କହୁଛ, ଅଣ୍ଡା ଫାଟିଛି? ଫାଟିଛି?
ସାର୍, ଫାଟି ନାହିଁ ସାର୍।
ଫାଟିଛି? ହଉ, ଏବେ ଦେଖିବା ଧୀରେ ସେ।
ପାଟି।
ଏବେ ଆସ, ପାଖକୁ ଆସ ନା ଏବେ କ୍ୟାମେରା ପାଖକୁ ଆସୁ, ଚେକ୍ କର। ହାତ ଲଗାଇବ ନାହିଁ।
ଫାଟି ନାହିଁ ସାର୍।
ପୁରା ଭଲସେ ଦେଖାଅ।
ଫାଟି ନାହିଁ ସାର୍।
ଧୀରେ ସେ ରଖ। ର ର, ତୁମେ ଏତେ ହାତ ଦିଅ ନାହିଁ।
ଫାଟି ନାହିଁ ସାର୍।
ଫାଟି ନାହିଁ ସାର୍।
ରଖ।
ଫାଟି ନାହିଁ ସାର୍। କାଲିନ ପଇସା। ଫାଟି ନାହିଁ।
ଫାଟିଛି?
ନାଇଁ।
ଆମଲେଟ କରି ଖାଇଦିଅ ସାର୍।
ବିଜ୍ଞାନ ତାହେଲେ ବିଜ୍ଞାନ ଠିକ କି ଆମେ ଠିକ ଥିଲେ କୁହ?
କୋଉଟା ଫାଟି ନାହିଁ ସାର୍।
ସାର୍, ବିଜ୍ଞାନ।
ଆଚ୍ଛା, ଏଇଟା ଫାଟିଲା ନାହିଁ କାହିଁକି? ଏବେ ଦେଖିବା, କିଛି ମନ୍ତ୍ର କରିଥିଲେ?
ନାଇଁ।
ଦେଖ, ଏବେ ଆମେ କ'ଣ କରିବା? ଗୋଟିଏ ଧରାଯାଉ ଗୋଟିଏ ଅଣ୍ଡା ଉପରେ କ'ଣ କରିବା? ଠିଆ କରିବା, ଫଟେଇବା। ଗୋଟେ ଅଣ୍ଡା ଫଟେଇବା। ହେଁ, ଆମଲେଟ କରିବା। ଏତେ ଦାମ ଦେଇକି କିଣିଛେ ମାନେ ଆମଲେଟ କରିବା ନାଇଁ କି?
ସାର୍, ଖାଇବା କୋଉଠି ହେଲେ ହେବ ସାର୍?
ହେଲେ ଗୋଟିଏ ଅଣ୍ଡା ଉପରେ ଏବେ କାହାକୁ ଠିଆ କରିବା?
ସାର୍, ମତେ।
ଆଗକୁ ଠିଆ କରିବା।
ଆଉ ଗୋଟେ ଅଛି।
ହେଲା, ହଉ, ଠିଆ କରିବା।
ସାର୍ ବାଲି।
ଠିଆ କରିକି ଦେଖିବା ଫାଟୁଛି କି ନାହିଁ। ଏବେ ଆଉ ଗୋଟେ ଟ୍ରେ ଅଛି। ଆଚ୍ଛା, ଦେଖିବା ଏବେ ଗୋଟେ ଅଣ୍ଡା ଫଟେଇବା।
ଫାଟିବ ସାର୍।
ଏଇଟା ଫାଟବ ସାର୍।
ଫାଟିବ?
ଆଜ୍ଞା।
ଫଟଲା ଫଟଲା। ଖୋଲି ଦେବି ସାର୍, ପରଟା ଫୁଟ।
ହଉ, ମଝିରେ ରଖିବା।
ସାର୍ ଗୁତିଟା ଉମେ।
ଏବେ କ'ଣ କରିବା? ସେଇ ଅନିତାକୁ ଆଣିବା।
ଆୟା।
ହେଲା, କ'ଣ କହୁଛ, ଅଣ୍ଡା ଫାଟିବ?
ଫାଟିବ।
ଫାଟିବ।
ହଉ, ତା ଗୋଡ଼ ଟିକେ ସଫା କରିଦେବା।
ସାର୍, ଫାଟିବ ସାର୍।
ଠିକ ଅଛି ସାର୍।
ଦେଖିକି ଗୋଡ଼ ଟେକ। ଆଚ୍ଛା, ଆମେ ଗୋଡ଼ କାହିଁକି ସଫା କରୁଛେ?
ସାର୍, ଯେହେତୁ ସାର୍ ସେଠି ଧୂଳି
ଧୂଳି ଲାଗିଲା ମାନେ ଅଣ୍ଡା ଫାଟିଯିବାର ସମ୍ଭାବନା ଅଛି।
ଫାଟିଯିବ। ଆଜ୍ଞା।
ଏବେ କ'ଣ କରିବା? ଆମେ ଆକୁ ଟେକି ନେବା। କ'ଣ କହୁଛ, ଅଣ୍ଡା ଫାଟିବ?
ଆଜ୍ଞା।
ସାର୍।
ଗୋଟେ ଫଟେଇବା।
ଆୟା।
ଫାଟିବ ସାର୍।
କ'ଣ କହୁଛ?
ସମାନ କର
ଫାଟିବ।
ହଉ, ଦିଟା ଅଣ୍ଡା ଫଟେଇବା ନା ଗୋଟେ ଅଣ୍ଡା ଫଟେଇବା?
ସାର୍। ଦୁଇଟା ସାର୍, ଦୁଇଟା କାମ।
ହଉ, ଦୁଇଟା ଗୋଟେ, ଦୁଇଟା ଗୋଟେ ରଖିବା ନା ଆଉ ଟିକେ ଦୂରରେ ରଖ, ଆଗରେ ରୁହ ନାହିଁ।
ନାଇଁ ସାର୍, ଗୋଟେ।
ହେଲା, ଏବେ ଠିଆ କରିବା।
ସାର୍।
ଆଜ୍ଞା।
ହେଁ, ହେଲା ନା?
ଫାଟିଯିବ ଫଟଲା।
ଆଗେ ଖାଲି ଗୋଡ଼ ଦେଇଥାଅ।
ଅନ୍ତା ଗୋଡ଼।
ସାଇଡ୍ ଆଗରୁ ଉଠି ଯା।
ସାର୍ ତ ହାତୀ ଆୟା।
ହଁ, ରେଡ଼ି। ଏବେ କ'ଣ କହୁଛ, ଅଣ୍ଡା ଫାଟିବ?
ଆୟା।
ଫାଟିବ ସାର୍।
ଫାଟିବ?
ଆୟା।
ଫାଟିବ ସାର୍।
ନାଇଁ ସାର୍, ମୁଁ ଦେଖିଲା।
ଫାଟିଦେବି?
ଆୟା।
ଆଜ୍ଞା।
ସିଧା ଠିଆ ହୁଅ, ସିଧା ଠିଆ ହୁଅ।
ସିଧା ଏଦନ୍ତି।
ଗଲା ସାର୍, 14 ଟଙ୍କା। ଗୋଡ଼ ତଲେ ରଖ, ଗୋଡ଼ ତଲେ ରଖ।
ଅଣ୍ଡା ତଳେ ରଖ, ଅଣ୍ଡା ତଳେ ରଖ।
ଗୋଡ଼ ତଲେ ରଖ।
ଗଲା ସାର୍। ଫାଟଲା ସାର୍, ଗୋଟେ ଗଲା।
ହେଇ, ଆଗରୁ ଆଗରୁ କ୍ୟାମେରାରେ ଦେଖା।
ଗୋଟେ ଗଲା ସାର୍।
ଏ କ୍ୟାମେରା ଦେଖି
ଗଲା, ଦେଖିଲ,
ଆଜ୍ଞା। ଗୋଟେ
ଆମଲେଟ ହେଇଗଲା ସାର୍।
ଆମଲେଟ ହେଇଗଲା।
ଆଜ୍ଞା।
ଆଇବା ସାର୍ ଯିବା।
ଚାଲ, ଯାଅ, ଗୋଡ଼ ଧୋଇ ଦିଅ, ଯାଅ। ହଉ, ବଦମାସି ନାହିଁ, ଆଣ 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 ସେଇଟା।
ଗୋଟେ ସାର୍, ଗୋଟେ ଗଲା।
ଆଚ୍ଛା, ଏଇ ଆଉ ଦେଖା, କ୍ୟାମେରାକୁ ଦେଖା।
ଦୁଇଟା ଅଣ୍ଡା ଫାଟଲେ।
ଏଇ ଅଣ୍ଡା ଫାଟିଲା କାହିଁକି ଶିଖ। ଏବେ ଗୋଟିଏ ଅଣ୍ଡା ହେଇଗଲା, ଜାଗା କମ୍ ହେଲା।
ସାର୍, ଗୋଟେ ହେଲା ପାଇଁ ସାର୍।
ଆଜ୍ଞା।
ଜାଗା କମ୍ ହବାରୁ ତା ଉପରେ ଅଧିକ କ'ଣ ପଡ଼ିଲା?
ପଇସା।
ପ୍ରେସର।
ବଳ, ଫୋର୍ସ। କ'ଣ ଅଧିକ ପଡ଼ିଲା? ବଳ ଅଧିକ ପଡ଼ିଲା, ବୁଝିହେଲା? ହେଲେ ଏଇଟା ଜାଗା ବଡ଼ ଥିଲା, ଯେତେବେଳେ ସିଏ ଠିଆ ହେଲା, ଏଠି କ'ଣ ହେଲା?
ଆଜ୍ଞା।
ତାର ସବୁ ବଳ ସବୁ ଆଡ଼କୁ ଟିକେ ଟିକେ ପଳେଇଲା,
ଆଜ୍ଞା।
ଆୟା।
ଯାହାଦ୍ୱାରା ଅଣ୍ଡା ଗୋଟେ ବି ଫାଟି ନାହିଁ। ହେଲେ ଏବେ ମୁଁ କହିବି, ଦେଖିବା କ୍ୟାମେରା ବାଲାକୁ ଯେ ଆମର ଅଣ୍ଡାକୁ ସବୁ ଦେଖାଅ, ଅଣ୍ଡା ଫାଟିଛି କି ନାହିଁ ଦେଖାଅ।
ଫାଟି ନାହିଁ ସାର୍ ଗୋଟେ ବି।
ଫାଟିଛି?
ନାଇଁ।
ଏଟା ରଖ।
ହେଲା, ହେଲା କି? ହଉ, ଏବେ ଆମର ଗୋଟେ ଫଟୋ ନେ, ବନ୍ଦ କରିଦେ ଭିଡ଼ିଓ।